କହନ୍ତି, ଦୁନିଆରେ ଏମିତି କେହି ବି ଗୋଟେ ମଣିଷ ନାହିଁ ଯିଏ କେବେ ଭୁଲ କରିନି। ମୁଁ ଭୁଲ କରିଛି, ଆପଣ ଭୁଲ କରିଛନ୍ତି, ଆଉ ଏ ଦୁନିଆର ସବୁ ଲୋକ କିଛି ନା କିଛି ଭୁଲ ଜୀବନରେ କରିଛନ୍ତି ସତ। କିନ୍ତୁ ଆମେ ଅତୀତରେ କରିଥିବା ଭୁଲକୁ ଭାବି ଭାବି ଯଦି ଆମର ବର୍ତ୍ତମାନ ଆଉ ଭବିଷ୍ୟତକୁ ଖରାପ କରିଦେବା, ତାହେଲେ ଆମଠୁ ବଡ଼ ମୂର୍ଖ ଆଉ ଏ ଦୁନିଆରେ କିଏ ବା ଅଛି? ଆପଣ ଦେଖିଥିବେ, ଧାନ ଅମଳ ସମୟରେ ଗୋଟେ ଚାଷୀ ଭାଇ ଯେତେବେଳେ ନିଜ ଧାନ ଖଳାରେ ମୂଷା ଗାତଟିକୁ ନଷ୍ଟ କରିବା ପାଇଁ ସେଥିରେ ଦାନାଦାର ମୁଠିକ ପକାଇ ଦେଇଥାଏ, ସେଥିରେ ଥିବା ମୂଷା ଆଉ କିଛି ଦିନ ପରେ ସେ ଧାନ ଖଳାର ଆଉ ଗୋଟେ କଣରେ ପୁଣି ଗୋଟେ ନୂଆ ଗାତଟେ ବନେଇ ହିଁ ଦେଇଥାଏ। କହିବାର ଅର୍ଥ ହେଉଛି, ଗୋଟେ ପଶୁଟେ ହେଇ ଯଦି ମୂଷା ନିଜର ଆତ୍ମରକ୍ଷା କରିବା ପାଇଁ ଅତୀତରେ ଉଜୁଡ଼ି ଯାଇଥିବା ତାର ଘର କଥା ଭୁଲି ଯାଇ ଭବିଷ୍ୟତରେ ଆଉ ଗୋଟେ ଘର କରିପାରିଲା, ତାହେଲେ ଆମେ ମଣିଷ ହେଇ ଏତେ ଅସହାୟ କ'ଣ ପାଇଁ? ତେଣୁ ସବୁବେଳେ ମନେ ରଖନ୍ତୁ, ଜୀବନରେ ଖୁସିରେ ରହିବାର ଗୋଟିଏ ଉପାୟ ହେଉଛି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ସବୁ ମଣିଷଙ୍କର ଅନୁଶାସନ ହେବା ଉଚିତ।